ଜଣେ ଦୁଇ ଜଣ ମେଡିକାଲରେ ଭର୍ତ୍ତି ନାଇଁ। ରନି ଗେଲ। ଘର ଏବେ ତାଲା ପଡ଼ିଛି, ଆମେ ବାହାରେ ଛିଡ଼ା ହେଇଛୁ। କଣ କହିଲ? Jagannath, welcome my YouTube channel Riddhi and Sai Odia vlog. ଆଉ ଏବେ ତ ଟାଇମ୍ ହେଇଛି 9ଟା। ଏବେ ବାହାରିଲୁ ପୋଖରୀକୁ। ଆଉ ମାନେ ଗାଁର ସୁଇମିଂ ପୁଲ୍, ମାନେ ଖାସ୍ କରି ମୋ ପୁଅକୁ ନେଉଛି ସୁଇମିଂ ପୁଲ୍କୁ। ସେ ତ ବାହାରେ ଗାଧେଇଛି, କିନ୍ତୁ ଗାଁର ସୁଇମିଂ ପୁଲ୍ ଅଲଗା। ଆଉ ସମସ୍ତେ ଯାଉଛୁ ଆଉ ଗାଁ ପୋଖରୀକି, ମାନେ ମିତା ଘର, ମୋ ଭଉଣୀ ଘର ଗାଁ ପୋଖରୀକି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ପୋଖରୀ। ମାନେ ଘରର ପୁରା ନାକ ସିଧାରେ, ଗୋଟେ ମାନେ ଗୋଟେ ମିନିଟ୍ ଲାଗୁଛି ଯିବା ପାଇଁ, କିନ୍ତୁ ଯିବେ ବାଡ଼ ନୀତି ଯାଉଛି ବାଡ଼ ଡେଇଁକି। ବର୍ଡର କ୍ରସ୍ କରୁଛୁ। ବାବରେ, ମୁଁ କେମିତି ଯିବି? ଏବେ ମୁଁ ବି ଓହ୍ଲେଇକି ଆସିଲି ଭାରି। ଆଉ ରନି ଆଙ୍କୁଡ଼ା ଧରିକି ଯାଉଛୁ, ଲିମ୍ବ କଢ଼ି ପାରିବୁ, କାହିଁକିନା ଚୈତ୍ର ମାସରେ ତ ଲିମ୍ବ କଢ଼ି ଖାଇଲେ ଭଲ। ଚୈତ୍ର ମାସରେ ତ ଲିମ୍ବ କଢ଼ି ଖାଇ ମାନେ ଦେହ ପାଇଁ ଖାଇଲେ ଭଲ। ଯେମିତି ହେଲେ ନିହାତି ବର୍ଷକୁ ଥରେ ଲିମ୍ବ କଢ଼ି ଖାଇବା କଥା। ଆମେ ବାହାରିଲୁ ଲିମ୍ବ କଢ଼ ମାନେ ପାରିବା ପାଇଁ, ଆଉ ତାପରେ ପୋଖରୀରେ ଗାଧେଇକି ଆସିବୁ ଆଉ ସୁଇମିଂ ପୁଲ୍ରେ। ଆଉ ଦେଖନ୍ତୁ, ପୁରା ଘର ପାଖରେ ପୋଖରୀ। ତ କେତେ ହେଇଛି ଲିମ୍ବ କଢ଼ି, ଆଉ ସବୁ ତ ଏବେ ପାରିବୁ ଲିମ୍ବ କଢ଼ି। ପୁରା ପାଖରେ ଅଛି ନାଇଁ?
ତୋଳିବୁ, ତୋଳିବୁ, ତୋଳିବୁ।
ତୋଳିବୁ, ପାରିବୁ, ତୋଳିବୁ, ଗାଁରେ ପାରିବୁ। ହୁଁ, ସବୁ ଆଣ ରହ ପାଖରୁ। ସବୁ ଲିମ୍ବ କଢ଼ି ପାରୁଛୁ। ଫୁଟି ଯାଇଛି। କଢ଼ରା ହେଲେ ଟିକେ ଭଲ ଲାଗେ। ଏଇଟା କଢ଼, କଢ଼ରା ଯୋଉଟା ଫୁଲରା ହବ ବି, ଫୁଟିଲାର ହବନି। ଖାଲି ଲିମ୍ବ କଢ଼ି ସବୁ ପାରିବୁ। ଦେଖ, ଏଇ ମାନେ କଢ଼ ହେଇଛି। କଣ୍ଟା। ଖାଲି କଢ଼, ହଁ, ଫୁଟିଲାର ଟିକେ ବାଛିଦେବା ଆଉ।
ବଡ଼ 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 ପୁରା।
ଆମର ଲିମ୍ବ କଢ଼ି ତୁଳା ଯାଉଛି। ଏତକ ତୋଳିଦେଲେ। ପପି ଗଛକୁ ଭକୁଆ ହେଇକିନା ଅନେଇଛି। ମାଡ଼ି ଚାଲ। ସେମାନେ ସବୁ ପାରୁଛନ୍ତି, ମୁଁ ଏଠି ଛିଣ୍ଡଉଛି। ଆଉ ସବୁ ମାନେ କାହା ଗଛ ଆମେ ଜାଣିନୁ, କିନ୍ତୁ ଚୋରି କରିକି ନେଉଛୁ ଆଉ ଲିମ୍ବ କଢ଼ି। ଆଉ ସମସ୍ତେ ଦେଖ, ମିତା, ପପି, ମୋ ପୁଅ ଲାଗି ପଡ଼ିଛନ୍ତି ପୁରା ତୋଳିବାରେ। ଲିମ୍ବ କଢ଼ି ପାରିବା ପାଇଁ ମାଡ଼, ଜଣେ ହାତ। ମିତାର କଣ୍ଟା ପଶି ସାରିଲାଣି ହାତରେ।
ଜଣେ ହାତ, ଦୁଇ ଜଣ
ଜଣେ ହାତ, ଦୁଇ ଜଣ ମେଡିକାଲରେ ଭର୍ତ୍ତି ନାଇଁ। ରନି ଗେଲ ହନି କହୁଛି, ପଶିଯିବ କଣ୍ଟା। ଝିଅ ଅଲଗା ଦିଅ। ହଁ, ଏଇଟା ଭଲ ହେଇଛି। ରଖ ରଖି ତଳେ ରଖ, ଆମେ ଝାଡ଼ ଫାଡ଼ ଫିଙ୍ଗିନି, ସବୁ ଝଡ଼ିଯିବ। ଲିମ୍ବ କଢ଼ ତୋଳା ସରିଗଲା, ଏବେ ଚାଲିଲୁ ସୁଇମିଂ ପୁଲ୍କୁ। ଗାଁ ପୋଖରୀ ସୁଇମିଂ ପୁଲ୍। ରାସ୍ତାରେ ଯେଉଁ କ'ଣ କି ହିଡ଼ରେ ଯିବା ଯେଉଁ ମଜା, ଗଳି ପଡ଼ିବ। ପୋଖରୀରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେମିତି ହେଇଛି ମାନେ ରାସ୍ତାଘାଟ ସବୁ। ଆଉ ଏଠି ତ ମୋ ପୁଅ ଗାଧୋଇବା ମାନେ ବେଶୀ ଖୁସି ହେଉଛି ମୋ ପୁଅ ଗାଧୋଇବା ପାଇଁ। କୋଉଟା? ଓ ହେଇ ନାଇଁ।
ଉଠୁନି, ଖୋଲନି, ତୁ ପଛରେ ନେଇ ଗାଧେଇବୁ। ମିତା ଶାଶୁଘର ଗାଁକୁ ଯିଏ ଥରେ ଆସିଛି, ଫେରିବାର ବାଟ ଭୁଲିଛି। ଆଉ ଦେଖନ୍ତୁ, ମୋ ପୁଅ ଗାଧୁଛି ସୁଇମିଂ ପୁଲରେ। ଗାଁର ସୁଇମିଂ ପୁଲ୍ ଅଲଗା ମଜା। ମାନେ ଦେଖନ୍ତୁ ସେ କେମିତି ଗାଧଉଛି। ଗାଧେଇକି ଆସିଲୁ, ଗାଧେଇକି ଆସିଲା ପରେ ଏବେ ଖାଇବୁ। ଏଥର ପାଣି ନାହିଁ। ରିଧି, ପଡ଼ିଯିବୁ। ସବୁ ଖାଅ, ଖାଇସାରିଲା ପରେ ବିଦାୟ। ଏବେ ତ ଗାଧେଇକି ଆସିକି ଖାଇବା ପାଇଁ ପୁରା ବସିଗଲୁ। ଆଉ ଘରକୁ ବି ଯିବୁ ଆଜି, ଆଉ କାହିଁକିନା ସେଥିପାଇଁ ମାନେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଆଉ ଆଜି ବାସନକୁ ମାଜିବାକୁ ପଡ଼ିବ ନା, ସେଥିପାଇଁ ଆମେ ଆଜି ଖଲି ଚପତି, ଶାଳ ଚପତିକୁ ଆଉ ଖଲିରେ, ଫ୍ରେଶ୍ ଖଲିରେ ଖାଇଦେଉଛୁ। ଆଉ ଖାଇସାରିଲା ପରେ ସବୁ ମାନେ ସମସ୍ତେ ଯିବୁ, ମିତା ବି ଯିବ ଆମ ସାଙ୍ଗରେ, ସେଥିପାଇଁ ସମସ୍ତେ ଖାଇକି ଯିବୁ। ଏଠି ହେଇଛି ଚିଲି ପନିର, ବନ୍ଧାକୋବି ତରକାରୀ, ଆଉ ଏଠି ପଣସ ଚିଲି, ଭାତ, ଡାଲି, ଖଟା, ଏମିତି ସବୁ ଖାଇକି ଯିବୁ ଏବେ। ମା ପୁଅ ମାଛ ଧୋଇବାରେ ସବୁରା କାଟିବ, ହାତ କାଟିବ ଏକା। ମା ପୁଅ ଏଠି ମାଛ ଧୋଉଛନ୍ତି। ଆଉ ମାନେ ଆମେ ବାହାରି ସାରିଥିଲୁ, ତାପରେ ମାଛ ଆସିଲା, ସେଥିପାଇଁ ମିତା କିଛି ଧୋଇଦେବ। ତାପରେ ଆମେ ତା ଶାଶୁ ଭାଜିବେ ଆଉ ଆମେ ଯିବୁ ବାହାରିକି। ଆଉ ଟାଇମ୍ ତ ହେଇଗଲାଣି। ତା ପୁଅ ଦେଖନ୍ତୁ, ଗୋଟେ ବାଲ୍ଟି ପାଣିରେ କେମିତି ମାଛକୁ ସେ ଛାଡ଼ୁ, ମାନେ ଧୋଉଛି ଧୋଉଛି ନା ମାନେ ଛାଡ଼ୁ, ସେ ବଞ୍ଚିଯିବ ବୋଲି। ଆଉ ଦେଖ ତାର ଖେଳ, ମାନେ ସେ ଚଲେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରା ବାହାରିକି, ଆମେ ତ ବାହାରିକି ରେଡ଼ି ହେଇସାରିଲୁଣି, ଖାଲି ଗାଡ଼ି ଆସିଲେ ଯିବୁ, ମାନେ ଅଟୋ ଆସିଲେ ହିଁ ଖାଲି ଯିବୁ। ଚାଲିଲୁ ଭଉଣୀ ଘରୁ ବିଦାୟ ନେଇକି। ଆଉ 3 ଦିନ ରହିଲୁ। 3 ଦିନ ରହିଲା ପରେ ଆହୁରି ରହିବାର ଇଚ୍ଛା ଥିଲା, କିନ୍ତୁ ଛୁଆମାନଙ୍କ ପାଇଁ ପଳାଉଛୁ। ଆଉ
ଚିଲି ପନିର କିଏ ଖାଇବେନି?
ଗଲୁ ଭଉଣୀ ଘର ଗାଁରେ କେତେ ସୁନ୍ଦର ମନ୍ଦିର, ମନ୍ଦିର ବୁଲିକି ଯିବୁ ତାପରେ ଘରକୁ। ଚାଲନ୍ତୁ ଦେଖିବା ଏବେ କେତେ ସୁନ୍ଦର ମନ୍ଦିର।
ଚପଲ ସବୁ
କେତେ ସୁନ୍ଦର ମନ୍ଦିର। ଚାଲିଲୁ। ଦେଖନ୍ତୁ କେତେ ଗଛ ପତ୍ର ଭର୍ତ୍ତି, ମୋତେ ବହୁତ ଶାନ୍ତି ଲାଗେ। ତା ଚପଲ ହଜିଯାଇଥିଲା, ଗୋଟେ ପଡ଼ିଛି, ସେଥିପାଇଁ ସେ ଦେଖୁଛି ଆସିକି। ପପି ତଳେ ଯୋଉ ଥିଲା ଫୁଲ କେତେ ସୁନ୍ଦର ଲାଗେ ନା, କେତେ ବଢ଼ିଆ ଲାଗୁଛି। ଏଇଠି ମାନେ ଯୋଉ କରିଥିଲେ ଶିବରାତ୍ରି। ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ପୁରା ମନ ଶାନ୍ତି ହେଇଯାଉଛି। ଆଉ ସମସ୍ତେ ଆମେ ଏଠି ଆସିଥିଲୁ କାହିଁକିନା ମୋ ପୁତୁରାର ବି ଏଠି ଜନ୍ମଦିନ ହେଇଥିଲା। ଆଉ ଏ ମନ୍ଦିରଟା ଫାଷ୍ଟ ଦେଖିଲା ଦିନଠୁ ଯେଉଁମାନେ ବି ଆସିଥିଲେ ମନ୍ଦିରକୁ, ସମସ୍ତେ କହୁଛନ୍ତି ଭଲ, ମାନେ ମନ୍ଦିର ବହୁତ ପରିଷ୍କାର ଆଉ ଗଛପତ୍ରରେ ପୁରା ଭର୍ତ୍ତି। ଏଇଟା ହେଉଛି ଜଙ୍ଗଲ ଭିତରେ ହିଁ ମନ୍ଦିର, ମାନେ ପାହାଡ଼ ଉପରେ ପୁରା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଆଉ ଛୁଆମାନେ କେମିତି ଦୌଡ଼ୁଛନ୍ତି। ଆଉ ପୁଅ ଯାଉଛି। ଏଠି ଶିବ ଠାକୁର ଅଛନ୍ତି ଆଉ ରାମ ମନ୍ଦିର ବି, ମାନେ ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି, ଆଉ ସବୁ ମାନେ ଠାକୁର ଅଛନ୍ତି। ଆଉ ଏଠି 2 ଜଣ ବୋଧେ ରହୁଛନ୍ତି ମନ୍ଦିରରେ, ବାବା ବୋଧେ 2 ଜଣ। ଆଉ ସେଇ ମନ୍ଦିରକୁ ମାନେ ସବୁ ରଖିଛନ୍ତି ସଜାଡ଼ିକି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କାହିଁକିନା ଗାଁ ପରିବେଶ ତ ସୁନ୍ଦର ଅଛି, ସେଥିପାଇଁ ମନ୍ଦିର ବି ବହୁତ ସୁନ୍ଦର ହେଇକି ଅଛି। ଆଉ ମାନେ ବହୁତ ହି ବଢ଼ିଆ, ମାନେ ଯେ ଏଇ ମନ୍ଦିର ମାନେ ଘରକୁ ଗଲାବେଳକୁ ବାଟରେ ପଡ଼ିବ, ସେଥିପାଇଁ ଜଷ୍ଟ ମିତାଘର ଗାଁରୁ ବାହାରିଲା ବେଳକୁ ଏଇ ମନ୍ଦିର ପଡ଼ିବ। ଆଉ ସେଥିପାଇଁ ଆମେ କହିଲୁ ନାଇଁ, ମନ୍ଦିର ଯେମିତି ହେଲେ ବୁଲିକି ଯିବା। ଆଉ ବହୁତ ଶାନ୍ତି ଲାଗୁଛି ମନ୍ଦିର। ଆଉ କାହିଁକିନା ମାନେ ଖରା ଦିନ ହେଲେ ଗଛପତ୍ର ବହୁତ ପୁରା ଭର୍ତ୍ତି ହେଇକି ଅଛି, ଆଉ ମାନେ ବହୁତ ସୁନ୍ଦର ଲାଗେ। ବହୁତ ବୁଲିଗଲେ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ଜାଗାଟା ଏତେ ସୁନ୍ଦର ଲାଗୁଛି, ପୁରା ପରିବେଶ ବହୁତ ଶାନ୍ତ ପରିବେଶ, ମନ୍ଦିର ବି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖ, ହଁ।
ଆସ ଆସ, ଜଲ୍ଦି ଆ।
ଗଡ଼ିଗଲା, ଗଡ଼ିଗଲା, ଗାଡ଼ି ଗଡ଼ିଗଲା, ଗଡ଼ିଗଲା। ଗାଡ଼ିକୁ ଅଟୋରେ, ମାନେ ଅଟୋକୁ ରଖିକି ଏଠି ମହୁଲ ମାନେ ନବୁ? ଏଇଟା ବଡ଼ ବଡ଼ ମହୁଲଟା ପପି, ଦେଖ ଏଇଟା ଭଲ। ଏଇ ମାଡ଼ନି ମାଡ଼ନି। ବେଶୀ ପଡ଼ିନି। ଚାଲନ୍ତୁ ଦେଖିବା ଏବେ ବାଟରୁ କେମିତି ଆମେ ମହୁଲ ଗୋଟେଇ ନେଉଛୁ। ମାନେ ଗଛରୁ ପଡ଼ିଥିଲା ରାସ୍ତାରେ, ସେଥିପାଇଁ ଆମେ କହିଲୁ ନାହିଁ ମହୁଲ କିଛି ନେବା ଆଉ ପିଠା ହେବ। ମାନେ ମହୁଲ ତ ପିଠା ମାନେ ଇଏ ବି ବର୍ଷକୁ ଥରେ ଖାଇବା କଥା ମହୁଲ ପିଠା। ଆଉ ବହୁତ ହିଁ ଭଲ ଲାଗେ ମହୁଲ, ମାନେ ବିରି ଚାଉଳ ଆଉ ଦେଇକି ପିଠା କଲେ। ଆଉ ମାନେ ଆମେ ନେଉଛୁ ବାଟରୁ, ଆଉ ଆଜି ସନ୍ଧ୍ୟାରେ ହେଇପାରେ ପିଠା। ଆଉ ଘରକୁ ଗଲେ ଜଣାପଡ଼ିବ କ'ଣ କରାଯିବ। ସବୁ ମହୁଲ ଗୋଟେ ଚାଲିଛି, ଦେଖନ୍ତୁ କେମିତି ଆମର ମହୁଲ ନେଇକି ଗଲେ ପିଠା କରାଯିବ। ଗୁଟ ଗୁଟ ସବୁ କେତେ ପଡ଼ିଛି ମହୁଲ। ସବୁ ନେଇଗଲେ ଚୋରି କରିକି ଗଛରୁ। ଏଇଠି ଆଣିଲ, ଏଇଠି ମାମା ପଡ଼ିଛି, ସବୁ ମାଡ଼ି ଦଉଛ କି? ଏଇ ନେଇଗଲା ନେଇଗଲା ପପି, ସବୁ ଗୋଟେଇକି ନେଇଗଲା। ଏଇ ପାଗଳ ଦୁଇ ଜଣ ଯାକ ଆସ ଇଆଡ଼େ। କେତେ କେତେ ମହୁଲ ହେଇଗଲା, କେତେ ମହୁଲ ହେଇଗଲା, ପିଠା ସବୁ ହବ ଗଲେ। ଆସ ଆସ ଜଲ୍ଦି ଆସ ଆସ ରିଦ୍ଧି ଗାଡ଼ି। ଜୟ ମା ହିଙ୍ଗୁଳା। ଆସିକି ପହଞ୍ଚିଗଲୁ ଅନୁଗୁଳରେ। ଦେଖିଲା ବେଳକୁ, ଆସିଲା ବେଳକୁ ଘରେ ଚାବି ପଡ଼ିଛି କି ତାଲା ପଡ଼ିଛି, ସବୁ ବାହାରେ ଅପେକ୍ଷା, ସବୁ ବାହାରେ ଅପେକ୍ଷା କରୁଛୁ, ବାହାରେ ଛିଡ଼ା ହେଇଛୁ, ଆମକୁ ତାଲା ପକେଇ ଦେଇଛନ୍ତି।
ମୋବାଇଲ ଚାବିଟା ଖୋଲି ନା କୁଆଡ଼େ ଯାଇଛି। ମୁଁ କହିଲି ତମ ଘର ପଇସା ତମ ତ ନାହିଁ ଆଉ। ସିଏ ଗୋଦାମ ପରେ ଯାଉଛୁ ଅଧଘଣ୍ଟା ପରେ।
ଘର ଏବେ ତାଲା ପଡ଼ିଛି, ଆମେ ବାହାରେ ଛିଡ଼ା ହେଇଛୁ।
କଣ କହିଲ? ନାହିଁ, ମୁଁ ସେ ଗୋଦାମଟା ରାଣୀଗୁଡ଼ା ଆଡ଼େ ସେଟା ଅଛି। ତମ କେତେବେଳେ ତମେ ଆଇବ?
ମାମୁଁ ଡାକୁଛି, ମାମୁଁ ତାଲା ପକେଇନା ବାହାରେ।
ନେଇଥିଲି, ମୁଇଁ ବି ନେଇଥିଲି। ଏଠି କେମିତି
ହୁଁ।
ଚପଲ ଷ୍ଟାଣ୍ଡ ଥିଲା ଯେ ପକେଇଦେଲି। ଚପଲ ଷ୍ଟାଣ୍ଡ କରିଦେଇଛି ଭିତରକୁ ଦେଖିକି ଯାଉ ଧୂଳି।
ଆସରେ ଆସରେ।